ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3 ପଢ଼ିବା, ଯେଉଁଟାକି 6 କ୍ଲାସ୍ର। ତ ଫାଷ୍ଟ ଦେଖନ୍ତୁ, 1 ନମ୍ବର କ'ଣ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକ ନାମ ଲେଖ। ତ 1 ନମ୍ବର କ ଦେଇଛି କ'ଣ ନା 5 ଗୁଣନ 8 ଇକ୍ୱାଲ୍ ଟୁ 8 ଗୁଣନ 5। ତ ଏଇଟାକୁ ଅଦଳ ବଦଳ କରିକି ଲେଖିଛି। ଏଇଟାକୁ ଆମେ କ'ଣ କହିବା? ଏଇଟା ଗୁଣନର କର୍ମ ବିନିମୟ ନିୟମ କହିବା। ଏଠି ଲେଖିଦେବା ଗୁଣନର କର୍ମ ବିନିମୟ ନିୟମ, ବିନିମୟ ନିୟମ। ତାପରେ ଖଟା ଦେଇଛି, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ତ ଆମେ ଜାଣିଛେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ। ସୋ ଏଇଟା କେଉଁ ନିୟମ ନା ଗୁଣନର ସମୃତି ନିୟମ। ଲେଖିବା ଏଠି ଗୁଣନର ସମୃତି ନିୟମ। ତାପରେ ଦେଖିବା ଆମେ ଗ ନମ୍ବର ଦେଇଛି, 8 ଗୁଣନ 5 ଗୁଣନ 3 ଇକ୍ୱାଲ୍ ଟୁ 8 ଗୁଣନ 5 ଗୁଣନ 3 ଇକ୍ୱାଲ୍ ଟୁ 8 ଗୁଣନ 5 ଗୁଣନ 3। ତ ତିନିଟା ଦେଇଛି। ଏଇଟା ସେଇ ଗୁଣନର କ'ଣ ସହଯୋଗୀ ନିୟମ କହିବା। ଏଇଟା କ'ଣ ଲେଖିବା? ଏଇଟା ଗୁଣନର ସହଯୋଗୀ ନିୟମ କହିବା। ତାପରେ ଦେଖିବା ଘ ନମ୍ବରଟା। ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି 5 ଗୁଣନ 1 ଇକ୍ୱାଲ୍ ଟୁ 1 ଗୁଣନ 5 ଇକ୍ୱାଲ୍ ଟୁ 5। ତାପରେ 12 ଗୁଣନ 1 ଇକ୍ୱାଲ୍ ଟୁ 1 ଗୁଣନ 12 ଇକ୍ୱାଲ୍ ଟୁ 5। ଯେଉଁଟା ଯେମିତି କଲେ ବି ଚଳିବ। ଏଇଟା ବି ସେମିତି ଦେଇଛି। ତ ଏଇଟା କ'ଣ କହିବା? ଏଇଟା ନା ଗୁଣନର ଅଭେଦ ନିୟମ କହିବା। କ'ଣ ଏଇଟା କହିବା? ଗୁଣନର ଅଭେଦ ନିୟମ। ତାପରେ ଆମେ ଦେଖିବା ଓ ନମ୍ବରଟା। ଓ ନମ୍ବର କ'ଣ ଦେଇଛି? ଓ ନମ୍ବର ଦେଇଛି 5 ଗୁଣନ 7 ପ୍ଲସ୍ 5 ଇଣ୍ଟୁ 3 ବ୍ରାକେଟ୍, ଏଇଟା 7 ଗୁଣନ 3 ପ୍ଲସ୍ ଏଇଟା 5 ଗୁଣନ 3, ମାନେ ତିନିଟାକୁ 7ରେ ଗୁଣା ହେଲା, ପୁଣି ତିନିଟାକୁ 5ରେ ଗୁଣା ହେଲା। ଏଇଟାକୁ କ'ଣ କହିବା? ଏଇଟା ହେଉଛି ବଣ୍ଟନ ନିୟମ। ଯେହେତୁ ଗୁଣନ ଅଛି, ଆମେ ଲେଖିବା ଏଠି ଗୁଣନର ବଣ୍ଟନ ନିୟମ। ତାପରେ ଦେଖିବା ଚ ନମ୍ବରଟା। ଚ ନମ୍ବର ଦେଇଛି 12 ମାଇନସ୍ 4 ଇଣ୍ଟୁ 5 ଇକ୍ୱାଲ୍ ଟୁ 12 ଗୁଣନ 5 ମାଇନସ୍ 4 ଗୁଣନ 5। ଏଠି ତ ମାଇନସ୍ ଆସିଗଲା। ମାଇନସ୍ ଯେହେତୁ ଆସିଲା, ଏଇଟା ସେଇ ଲେଖିବା ଗୁଣନର ବଣ୍ଟନ ବିୟୋଗ, ବଣ୍ଟନ ନିୟମ ବିୟୋଗ ପରେ, ମାନେ ଲେଖିବା ଏଠି ଗୁଣନର ବଣ୍ଟନ ନିୟମ ବିୟୋଗ, ନିୟମ ବିୟୋଗ ଏଇଟା ଲେଖିବା। ତ ଚାଲନ୍ତୁ ଏବେ 2 ନମ୍ବର କରିବା। ତ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 2 ନମ୍ବର ଗୋଟେ ଉଦାହରଣ ଦେଇଦେଇଛି, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଅଛି, ଦେଖିପାରିବେ। ତ ଏବେ ଦେଖନ୍ତୁ, 2 ନମ୍ବର କର କୋଶ୍ଚିନ୍ କ'ଣ ଦେଇଛି। ଦେଇଛି 118 ଗୁଣନ 12। ତ ଆମେ ୟାକୁ କେମିତି ଆନ୍ସର୍ କରିବା? କେମିତି କରିବା ନା 118କୁ ଆମେ କ'ଣ କରିପାରିବା? ଭାଙ୍ଗିପାରିବା, ମାନେ 100 ପ୍ଲସ୍ 18 118। ତ ସେଇଟାକୁ ଆମେ ଲେଖିବା 100 ପ୍ଲସ୍ 18 ଗୁଣନ ଯାହା ଲେଖା ହେଇଛି ସେଇବା ଲେଖିବା। ତାପରେ ଆମେ ବଣ୍ଟନ ନିୟମ କରିବା। ଯେହେତୁ ବଣ୍ଟନ ନିୟମ କରିବା, କ'ଣ କରିବା? 12କୁ 100ରେ ଗୁଣିବା, ପୁଣି 12କୁ 18ରେ ଗୁଣିବା, କାହିଁକିନା ଏଠି ଗୁଣନ ଚିହ୍ନ ଅଛି। କେବଳ ଗୁଣନ ଚିହ୍ନରେ ହିଁ ଆମେ ଏମିତି କରିପାରିବା। ମାନେ 12କୁ 100ରେ ଗୁଣିବା, ମାନେ 100 ଲେଖିବା ଗୁଣନ 12 ଲେଖିବା। ତାପରେ ଏଠି ପ୍ଲସ୍ ଚିହ୍ନ ଦିଆଯାଇଛି, ପ୍ଲସ୍ ଚିହ୍ନ ଦେଇଦେବା। ପୁଣି କ'ଣ ଲେଖିବା? 18 ଗୁଣନ 12, 18 ଗୁଣନ 12। ତ କେତେ ହେବ ଆନ୍ସର୍? ଆନ୍ସର୍ ହେବ ଏଠି କେତେ? 1200 ପ୍ଲସ୍ 216। ଆନ୍ସର୍ ମିଶାଇ ଦେଲେ କେତେ ହେବ ନା 1416 ଆନ୍ସର୍ ହେଇଯିବ। ଏବେ ଦେଖିବା ଖ ନମ୍ବରଟା। ଖ ନମ୍ବର କ'ଣ କୋଶ୍ଚିନ୍ ଦେଇଛି? 98 ଗୁଣନ 16 ଦେଇଛି। ତ କ'ଣ କରିବା? 98କୁ ଆମେ କେମିତି କରିପାରିବା ନା 90 ପ୍ଲସ୍ 8, 90 ପ୍ଲସ୍ 8 ପ୍ଲସ୍ 16 କରିପାରିବା। ଠିକ୍ ଅଛି, ଏଠି ଗୁଣନ ଦିଆହେଇଛି, ଗୁଣନ। ତ ଆମେ କ'ଣ କରିବା? ଆକୁ 16କୁ 90ରେ ଗୁଣିବା, ମାନେ 90 ଗୁଣନ 16 ପ୍ଲସ୍ 8 ଗୁଣନ 16 ଗୁଣିଲେ କେତେ ହେବ ନା 1440 ହେବ ଏଇଟା, ପ୍ଲସ୍ 128 ହେବ। ଦୁଇଟାକୁ ମିଶାଇ ଦେଲେ ଆମର ଆନ୍ସର୍ ହେଇଯିବ 1586। ତ ଚାଲନ୍ତୁ ଏବେ ଗ ନମ୍ବରଟା କରିବା। ତ ଏବେ ଚାଲନ୍ତୁ ଗ ନମ୍ବରଟା କରିବା। ଗ ନମ୍ବର କ'ଣ କୋଶ୍ଚିନ୍ ଦେଇଛି? ଗ ନମ୍ବର କୋଶ୍ଚିନ୍ ଦେଇଛି 206 ଗୁଣନ 18। ତ ଆମେ ଏଟାକୁ କେମିତି ଭାଙ୍ଗିବା? ତ 200କୁ, 206କୁ ଆମେ କେମିତି ଭାଙ୍ଗିବା ନା 200 ପ୍ଲସ୍ 6, ଏଇଟା ବ୍ରାକେଟ୍ ରହିଲା, ଗୁଣନ 18। ତ ଆମେ କ'ଣ କରିବା? ଏଇଟାକୁ ଏଥିରେ ଗୁଣିବା। ତ ସମସ୍ତେ ଜାଣିଛନ୍ତି, ତ 200 ଗୁଣନ 18 ଏଠି ପ୍ଲସ୍ ଚିହ୍ନ ଦିଆହେଇଛି, ପ୍ଲସ୍ ଚିହ୍ନ ଦେଇଦେବେ। ପୁଣି 18କୁ 6ରେ ଗୁଣିବେ ବା 6 ଗୁଣନ 18। ତ ଆମେ ଗୁଣିଦେଲେ କେତେ ହେବ? 200କୁ 18ରେ ଗୁଣିଲେ କେତେ ହେବ? 36 ହେଇଯିବ। ପ୍ଲସ୍ 18 ଷୋହ 18 ଷୋହ 108 ଲେଖିଦେଲେ। ତ ଦୁଇଟାକୁ ଆମେ ମିଶାଇଦେବା। ମିଶାଇଦେଲେ କେତେ ହେଇଯିବ? 3708 ହେଇଗଲା ଆମର ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖିବା ଘ ନମ୍ବରଟା। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 512 ଗୁଣନ 28। ତ ଆମେ ୟାକୁ କେମିତି କରିବା ନା 512କୁ କ'ଣ କରିଦେବା? ସେମିତି କରିବା, 500 ପ୍ଲସ୍ 12। ଏଇ ଚିହ୍ନଟା ଦେବେନି, ମୁଁ ଆପଣଙ୍କୁ ବୁଝିବା ପାଇଁ ଦେଉଛି, କିନ୍ତୁ ଆପଣ ଦେବେ ନାହିଁ। 500 ପ୍ଲସ୍ 12 ଗୁଣନ 28। ତ କ'ଣ କରିବା? ଏଇଟାକୁ ଏଥିରେ ଗୁଣିବା, 500 ଗୁଣନ 28। ତାପରେ କ'ଣ ହେବ? ପ୍ଲସ୍ ଚିହ୍ନ ଦିଆହେଇଛି, ତ ପ୍ଲସ୍ ଚିହ୍ନ ଦେଇଦେବା। ପ୍ଲସ୍ କେତେ ହେବ ନା 28 ବା 12 ଗୁଣନ 28। ତାପରେ ଆମେ ଦୁଇଟାକୁ ଗୁଣିବା। ଗୁଣିଲେ କେତେ ହେବ ନା 14,000 ପ୍ଲସ୍ 336। ତ ମିଶାଇଦେବା। ମିଶାଇଦେଲେ 14,336 ଆମର ହେବ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ 3 ନମ୍ବର କ। 3 ନମ୍ବର କ କ'ଣ ଦେଇଛି ନା ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରୁ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ? କାହାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା? ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ଆନ୍ସର୍ ହେବ 1। ସେମିତି ଖ ନମ୍ବରଟା, କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାକୁ ସାହାଯ୍ୟ କରେ? କିଏ ନା ସହଯୋଗୀ ନିୟମ। ସହଯୋଗୀ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ ସହଯୋଗୀ ନିୟମ। ତାପରେ ଦେଖିବା ଗ ନମ୍ବରଟା। ଗ ନମ୍ବର ଦେଇଛି 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କର୍ମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ଆଚ୍ଛା, ସହଯୋଗୀ ନିୟମ ଆମେ କେମିତି ପ୍ରୟୋଗ କରିବା? ତିନିଟା ଦେଇଦେଇଛି। କ'ଣ ହେବ ନା 12 ଗୁଣନ କେତେ ହେବ? 7 ଗୁଣନ 5 ଇକ୍ୱାଲ୍ ଟୁ 12 ଗୁଣନ 7, 5 ଗୁଣନ 7। ମାନେ ଏଇ ଦୁଇଟାକୁ ଖାଲି ଆମେ ଚେଞ୍ଜ କରିଦେବା। ଏଇଟାକୁ ଆମେ ସହଯୋଗୀ ନିୟମ କହିବା। ତ ଚାଲନ୍ତୁ 4 ନମ୍ବର କରିବା ଏବେ। ତ 4 ନମ୍ବର କର କ୍ୱେଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କର କ୍ୱେଶ୍ଚିନ୍ ଦେଇଛି 15 ପ୍ଲସ୍ 5 ଇଣ୍ଟୁ 6। ଏଟାକୁ ଆମେ ବଣ୍ଟନ ନିୟମ ହିସାବରେ କରିବା। ତ ଚାଲନ୍ତୁ କରିବା। ତ ଫାଷ୍ଟ କ'ଣ କହିଥିଲି ନା ଯେତେବେଳେ ଗୁଣନ ଥିବ, ଏଇଟାକୁ ଏଥିରେ ଗୁଣିବ, ଏଇଟାକୁ ଏଥିରେ ଗୁଣିବ। ମାନେ ଫାଷ୍ଟ ଏଇଟାକୁ ଏଥିରେ ଗୁଣିବ, ତାପରେ ଏଇଟାକୁ ଏଥିରେ ଗୁଣିବ। ତ କ'ଣ କରିବା? 15 ଗୁଣନ 6 କରିଦେଲେ। ଏଇଟାକୁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନଟାକୁ ସବୁବେଳେ ପ୍ଲସ୍ ଚିହ୍ନ ଦେବା। ତାପରେ ପୁଣି 5କୁ 6ରେ ଗୁଣିବା, 5 ଗୁଣନ 6। ତ କେତେ ହେବ? 15 ଷୋହକ 90, 6 ପଞ୍ଚା 30। ତ ମିଶିଗଲେ ହେଇଯିବ ଆମର 120। ତ ଆନ୍ସର୍ ହେଇଗଲା ଆମର 120। ଏବେ ଖ ନମ୍ବର କ୍ୱେଶ୍ଚିନ୍ଟା କରିବା। ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 12 ପ୍ଲସ୍ 7 ଗୁଣନ 5। ତ କ'ଣ କରିବା ଏଠି? ଏଇଟାକୁ ଏଥିରେ ଗୁଣିବା, ତାପରେ ଏଇଟାକୁ ଏଥିରେ ଗୁଣିବା। ତ 12କୁ 5ରେ ଆଗ ଗୁଣିଦେବା। 12 ଗୁଣନ 5, ପ୍ଲସ୍ ଚିହ୍ନ ଦିଆହେଇଛି, ପ୍ଲସ୍ ଚିହ୍ନ ଦେଇଦେବା। 7 ଗୁଣନ 5, 7 ଗୁଣନ 5, 12 ପଞ୍ଚା 60, 12 ପଞ୍ଚା 60 ପ୍ଲସ୍ 7 ପଞ୍ଚା 35। ତ ମିଶିଗଲେ ଆମର ହେଉଛି 95। ଏବେ ଚାଲନ୍ତୁ ଗ ନମ୍ବରଟା କରିବା। ଏବେ ଗ ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖିଦେବା। ତ 4 ଗୁଣନ 8 ପ୍ଲସ୍ 6, ଏଇଟା ଓଲଟା ଟିକେ ଦେଇଦେଲା। ତ ଆମେ କେମିତି କରିବା? ସେଇଆ 4କୁ 8ରେ ଗୁଣିବା ଆଉ 4କୁ 6ରେ ଗୁଣିବା। ତ ଆଗ ଏଇଟା ଦେଇଛି ମାନେ ଆଗ ଏଇଟା ଲେଖିବା। ତ 4 ଗୁଣନ 8, ପ୍ଲସ୍ ଚିହ୍ନ ଦିଆହେଇଛି, ପ୍ଲସ୍ ଚିହ୍ନ ଦେଇଦେଲେ। ତାପରେ 4 ଗୁଣନ 6। ତ କ'ଣ ହେବ? 4 ଅଷ୍ଟା 32 ପ୍ଲସ୍ 6 ଚଉ 24। ତ କେତେ ହେବ ମିଶିଲେ? 56 ହେଇଯାଉଛି ଆମର ଆନ୍ସର୍। ଏବେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍ଟା। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 15 ପ୍ଲସ୍ 12 ଗୁଣନ 4। ତ ଯେହେତୁ 15 ଗୁଣନ ପ୍ଲସ୍ 12 ଦେଇଛି, ତ ଏଇଟାକୁ ଆଗ ଏଥିରେ ଗୁଣିବା। ତ ମାନେ 15କୁ 4ରେ ଗୁଣିବା। 15 ଗୁଣନ 4, ପ୍ଲସ୍ ଚିହ୍ନ ଦେଇଛି, ପ୍ଲସ୍ ଚିହ୍ନ ଦେଇଦେବା। 12କୁ ପୁଣି 4ରେ ଗୁଣିଦେବା। ତ କେତେ ହେବ? କେତେ ହେବ? 15 ଚଉ 60 ପ୍ଲସ୍ 12 ଚଉ 48, ମିଶିଗଲେ ଆମର ହେଇଯିବ 108। ଏବେ ଚାଲନ୍ତୁ ଓ ନମ୍ବରଟା କରିବା। ଏବେ ଦେଖିବା ଓ ନମ୍ବରଟା। ଓ କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା 8 ଗୁଣନ 7 ମାଇନସ୍ 9। ଏଇଟା ହେଉଛି ବଣ୍ଟନ ନିୟମର ବିୟୋଗ। ତ କ'ଣ କରିବା? 8କୁ 17ରେ ଗୁଣିବା ଆଗ। 8 ଗୁଣନ 17, ଏଠି ମାଇନସ୍ ଚିହ୍ନ ଦିଆହେଇଛି ମାନେ ମାଇନସ୍ ଚିହ୍ନ ହିଁ ଦେବା। ତ କ'ଣ ହେବ? 8 ଗୁଣନ 9। ତ 17 ଅଷ୍ଟା 136, ସବୁବେଳେ ସମାନ ଚିହ୍ନ ଦେଉଥିବେ, ମାଇନସ୍ 8 ନୂଆ 72। ତ କ'ଣ ହେବ? ହେଇଯିବ ଆମର 64 ଆମର ଆନ୍ସର୍ ହେଇଯିବ। ତ ଏବେ ସରିଗଲା 4 ନମ୍ବର। ଏବେ କରିବା ଆମେ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚିନ୍ ଆଡ଼ିକି ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ତ କ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 398, ଏଇଟା କ ନମ୍ବର କୋଶ୍ଚିନ୍, 398 ଗୁଣନ 7 ପ୍ଲସ୍, ଏଇଟା ବ୍ରାକେଟ୍ ଦେଇନି, ପ୍ଲସ୍ 398 ଗୁଣନ 3। ତ ଏବେ ଆମେ ଆନ୍ସର୍ କରିବା। ତ ଚାଲନ୍ତୁ, କ'ଣ ଦେଇଛି? ତ ଏଇଟାକୁ ଆମେ କ'ଣ କରିବା? 398କୁ କ'ଣ କରିବା? ଦୁଇଟା ଅଛି ଦେଖନ୍ତୁ, 398, 398। ତ ଏଇଟାକୁ ଆମେ କମନ୍ ନେଇଯିବା। 398କୁ କମନ୍ ନେଇଗଲେ, ତ ଏଠି ବ୍ରାକେଟ୍ ଦେଇଦେବା। କମନ୍ ଯେତେବେଳେ ନେବା, ସେତେବେଳେ ବ୍ରାକେଟ୍ ଆରମ୍ଭ କରିବା। ବ୍ରାକେଟ୍ ହେଲେ ଏଠି ଗୁଣନ ଚିହ୍ନ ଦିଆହେଇଛି, ତ କମନ୍ ଏଠୁ ନେଇଗଲେ ଏଠି ବଳିଲା 7, ଏଠି ପ୍ଲସ୍ ଚିହ୍ନ ଦିଆହେଇଛି, ତ ପ୍ଲସ୍ ଦେଇଦେଲେ, ଏଠି 3 ଲେଖିଦେଲେ। ଏଇ 3ଟା ବଳିଥିଲା, ମାନେ ଏଇ 398ରୁ ଗୋଟେ ନେଇଗଲେ ଆଉ ଏଇ ଦୁଇଟାକୁ ପ୍ଲସ୍ ଚିହ୍ନ ଅଛି ଯେହେତୁ ପ୍ଲସ୍ ଚିହ୍ନ ଦେଇକି କରିଦେଲେ। ତ ଏବେ କ'ଣ କରିବା? ସେଇ 398, ଏଇଟା କ'ଣ ବ୍ରାକେଟ୍ ମାନେ କ'ଣ? ଗୁଣନ ଚିହ୍ନ, ଗୁଣନ ଚିହ୍ନ। ତ 7 ପ୍ଲସ୍ 3 କେତେ ହେବ? 10 ହେଇଯିବ। ତାପରେ ଏଇ ଦୁଇଟାକୁ ଗୁଣିଦେବା, କେତେ ହେବ? 3980। ତ ଏବେ ଖ ନମ୍ବରଟା କରିବା କୋଶ୍ଚିନ୍, ଖ ନମ୍ବର କୋଶ୍ଚିନ୍ଟା କରିବା। ତ ଚାଲନ୍ତୁ ଖ ନମ୍ବର କୋଶ୍ଚିନ୍ଟା ଦେଖିନେବା। ଏବେ ଦେଖନ୍ତୁ ଖ ନମ୍ବର କୋଶ୍ଚିନ୍। ଖ ନମ୍ବର କୋଶ୍ଚିନ୍ ଅଛି 8265 ଗୁଣନ 163 ପ୍ଲସ୍ 8265 ଗୁଣନ 37। ତ ଏଇଟାକୁ ଆମେ କ'ଣ କରିବା? ଦେଖନ୍ତୁ, ଡବଲ୍ ଯେଉଁଥିରେ ଆସୁଛି ଆମେ ତାକୁ କମନ୍ ନେଇଯିବା। ଏଇଟା ଡବଲ୍ ଆସୁଛି, ତ ଆମେ କମନ୍ ନେଇଗଲେ, 8265 କମନ୍ ନେଇଗଲେ, ଆଉ ବଳିଲା କେତେ ଏଠି ନା 163। ଏଠି ପ୍ଲସ୍ ଚିହ୍ନ ଦିଆହେଇଛି, ପ୍ଲସ୍ ଚିହ୍ନ ଦେଇଦେଲେ, ଏଇଟା ରହିଲା 37। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଏଠି ସମାନ ଚିହ୍ନ ଦେଇକି କରିବେ। ତ 8265 ଏଟାକୁ ଗୁଣନ ଚିହ୍ନ ଦେବେ, ଯେହେତୁ ଆମେ ବ୍ରାକେଟ୍ ନେଇଛେ ମାନେ ଗୁଣନ ଚିହ୍ନ। ତ ଦୁଇଟାକୁ ମିଶାଇ ଦେଲେ ଆମର 200 ହେଇଗଲା। ଏଇ ଦୁଇଟାକୁ ଗୁଣିଦେବା। ଏବେ ଗୁଣିଦେଲେ ଆମର ହେଇଯିବ 165300, ତିନିଟା ଶୂନ ଦିଆହେବ। ତ ଏଇଟା ହେଉଛି ଆମର ଆନ୍ସର୍। ଏବେ ଚାଲନ୍ତୁ ଗ ନମ୍ବର କୋଶ୍ଚିନ୍ କରିବା। ତ ଗ ନମ୍ବର କୋଶ୍ଚିନ୍ କ'ଣ ଅଛି ନା 15625 ଗୁଣନ 15625 ମାଇନସ୍ 15625 ଗୁଣନ 5625। ତ ଆମେ କ'ଣ କରିବା? ଦେଖନ୍ତୁ, ଏକା ସମାନ କି କ'ଣ କ'ଣ ଅଛି। ଗୁଣନ ଚିହ୍ନ ଯେହେତୁ ଅଛି, ଏଇ ଦୁଇଟା ସମାନ ଅଛି, ମାନେ ଆମେ ଏଇ ଦୁଇଟା, ଏଇଟା ବି ସମାନ ଅଛି, ବଟ୍ ଆମେ ଏଠି ଏଇ ଦୁଇଟାକୁ ନେବା, କାହିଁକିନା ଏଠି ମାଇନସ୍ ହେଇଯାଇଛି, ତ ମାଇନସ୍ରେ ନେଇ ହେବନି। ତ ଆମର ଆନ୍ସର୍ କେତେ ହେବ? 15625କୁ ଆମେ କମନ୍ ନେଇଗଲେ। କମନ୍ ନେଇଗଲେରୁ କ'ଣ ହେଲା? କମନ୍ ନେଇଯିବାରୁ ଆମର ହେଇଗଲା କେତେ? 15625, 25କୁ କ'ଣ କରିଦେଲେ ଆମେ? ଏଇଟା ନେଇଗଲେ, ମାଇନସ୍ ଚିହ୍ନ ଦେଇକି 5625 ଲେଖିଦେଲେ। ତ ଏବେ କ'ଣ କରିବା? ଏବେ କ'ଣ କରିବା? 5625କୁ କରିଦେଲେ, ଏଇ ଦୁଇଟାକୁ ଆମେ ଏବେ ମାଇନସ୍ କରିବା, ମାଇନସ୍ କରିଦେବା। ତ ଗୁଣନ କେତେ ହେଇଯିବ ଆମର? ମାଇନସ୍ କରିଦେଲେ 5ରୁ 5 ଗଲେ ଏଠି 0, 2, 1ରେ କେତେଟା ଶୂନ? 1ରେ ଚାରିଟା ଶୂନ। ଠିକ୍ ଅଛି, ଆମର ଏତିକି ହେଇଗଲା ଆନ୍ସର୍। ଏ ଦୁଇଟାକୁ ଆମେ ଗୁଣିଦେବା। 15625, ଚାରିଟା ଶୂନ ଦିଆହେଇଛି, ଚାରିଟା ଶୂନ ଦେଇଦେବା। ତ ଆମର ହେଇଗଲା ଆନ୍ସର୍ ଏଇଟା। ଏବେ ଚାଲନ୍ତୁ ଘ ନମ୍ବରଟା କରିବା। ଘ ନମ୍ବର କ'ଣ କୋଶ୍ଚିନ୍ ଦେଇଛି ଆଗ ଲେଖିଦେବା। ଘ ନମ୍ବର କ'ଣ କୋଶ୍ଚିନ୍ ଦେଇଛି? ଘ ନମ୍ବର କୋଶ୍ଚିନ୍ ଦେଇଛି 887 ଗୁଣନ 10 ଗୁଣନ 461 ମାଇନସ୍ 361 ଗୁଣନ 8870। ଏଇଟା ହେଉଛି 0। ତ ଏବେ କ'ଣ କରିବା? ଦୁଇଟା କେଉଁଠି କମନ୍ ଅଛି ଦେଖିବା। ଦୁଇଟା ଏଠି ଦେଖ, ସେମ୍ ସେମ୍ ଦେଖାଯାଉଛି, କିନ୍ତୁ ଏଠି ଗୋଟେ 0 ଅଛି। ଆମେ କ'ଣ କରିବା? 887 ଲେଖିଦେଲେ ଗୁଣନ 10। ଦେଖନ୍ତୁ, ଏଇଟା ଯାହା ଏଇଟାକୁ ଆମେ ସେୟା କରିପାରିବା। 88707 ଗୁଣନ 10 କରିଲେ ସେୟା ହେଇଯିବ ଆନ୍ସର୍। ତ ଆମେ ଏଇଟାକୁ କମନ୍ ନେଇଯିବା। 887 ଗୁଣନ 10 ଆମେ କମନ୍ ନେଇଗଲେ। କମନ୍ ନେଇଗଲେ ବଳିଲା କେତେ ଆମର ଏଠି? ଆମର କେତେ ବଳିଲା ଆମର ଏଠି? 4 6 ଯାହା ଅଛି ଆମେ ସେୟା ଲେଖିଦେବା। ବ୍ରାକେଟ୍ ଯାହା ଅଛି ଆମେ ସେୟା ଲେଖିଦେବା। ଠିକ୍ ଅଛି, ଆମେ ଆଗ ଲେଖିଦେଲେ। ତ ଏମିତି କରିଦେଲେ, ଏଇ ଦୁଇଟାକୁ ଆମେ କମନ୍ ନେଇଯିବା। ତ 887 ଗୁଣନ 10 ଏଟାକୁ କମନ୍ ନେଇଗଲେ ବଳିଲା କେତେ? ବଳିଲା 461 ମାଇନସ୍ 361। ତ ଏଇ ଦୁଇଟାକୁ ଗୁଣିଦେଲେ ଆମର କେତେ ଆନ୍ସର୍ ବାହାରିବ? ଆମର ବାହାରିବ 8870। ଯଦି ଆପଣ ଡାଇରେକ୍ଟ ଏଠି ଗୁଣିକି ଏଇଟା ବି କମନ୍ ନେଇପାରିବେ, ନହେଲେ ଏମିତି ବି କମନ୍ ନେଇପାରିବେ। ତ ଏଇ ଦୁଇଟାକୁ ଗୁଣିଦେଲେ ତ କ'ଣ ହେଇଯିବ ଆମର? ଏଇ ଦୁଇଟାକୁ ଗୁଣିଦେଲେ, ଏଇ ଦୁଇଟାକୁ ମାଇନସ୍ କରିଦେଲେ 100 ହେଇଗଲା। ତ କେତେ ହେବ? 887, ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ, ଏଠି ଦେଇଦେବା ତିନିଟା ଶୂନ। ଆମର ଆନ୍ସର୍ ବାହାରିଗଲା ଘ ନମ୍ବରଟା। ତ ନେକ୍ସଟ କୋଶ୍ଚିନ୍ଟା ଦେଖିବା ଏବେ। ତ ଏବେ ଚାଲନ୍ତୁ ଆମେ 6 ନମ୍ବର କୋଶ୍ଚିନ୍ କରିବା। 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଆଗ ପଢ଼ିଦେବା। ଅଛି ଯେ କୋଶ୍ଚିନ୍ ଆସିଗଲା ଆମ ଆପଣଙ୍କର ସ୍କ୍ରିନ୍ରେ ଆସିଗଲା। ଦେଖନ୍ତୁ, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରି କଲେ।
ତେବେ ମୋଟ ବିକ୍ରି ଦାମ ବାବଦରେ ସେ କେତେ ଟଙ୍କା ପାଇଲେ? ତ ଚାଲନ୍ତୁ ଆମେ ଏଇଟା କରିବା କୋଶ୍ଚିନ୍ର ଆନ୍ସର୍। ତ ଲେଖିବା ଏଠି ଜଣେ ଦୋକାନୀ ଗୋଟିଏ ସପ୍ତାହରେ କେତେ ଲେଖିବା ଏଠି ଜଣେ ଦୋକାନୀ। ତ ଦେଖନ୍ତୁ, ଜଣେ ଦୋକାନୀ ଗୋଟିଏ ଲେଖିବା ଏଠି ଗୋଟିଏ ଟିଭିର ବିକ୍ରି ଦାମ କେତେ ଅଛି ନା 9785 ଟଙ୍କା। ତାପରେ 115ଟି ଟିଭିର ବିକ୍ରି ଦାମ କେତେ ଅଛି ଲେଖିବା, ବିକ୍ରି ଦାମ କେତେ ଅଛି ଲେଖିବା ନା 115ଟି ହେଲେ ଏଇଟା ଗୋଟେ ଯେମିତି ଗୋଟାକୁ ଏତିକି ଟଙ୍କା, ମାନେ 115କୁ 9785 ଗୁଣନ 115 ଗୁଣିଦେବା। ଗୁଣିଦେଲେ ଆମର କେମିତି ହେବ? ଯେମିତି କହିଛି ସେମିତି ବଣ୍ଟନ ନିୟମ ଅନୁସାରେ କରିବା। ତ ଏଇଟା କ'ଣ ହେବ? 975 9785କୁ 115କୁ ଆମେ କ'ଣ କରିବା ନା 100 ପ୍ଲସ୍ 15 କହିଥିଲି ଆପଣମାନଙ୍କୁ। ତ ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା, ଦୁଇଟାକୁ। ଏଇଟା ଯେହେତୁ ଅଛି ଆଗ ଏଇଟା ଲେଖିବା ନା 97585 ଗୁଣନ 100 ପ୍ଲସ୍ 9785 ଗୁଣନ 15। ତ ଏଇଟାକୁ ଆମେ ଗୁଣିବା। ଏଇଟାକୁ ଗୁଣିଦେଲେ କେତେ ହେବ ନା 9785 ଦୁଇଟା ଶୂନ ପ୍ଲସ୍ ଏ ଦୁଇଟାକୁ ଗୁଣିଦେଲେ 146775। ତାପରେ ଏ ଦୁଇଟାକୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଯିବ? 1125275। ଏଇଟା ମୁଁ ଅଲରେଡ଼ି ଗୁଣିକି ରଖିଛି, କାହିଁକିନା ଟାଇମ୍ ଲସ୍ ହେବ। ଏତିକି ଟଙ୍କା କ'ଣ ପଡ଼ିବ? 115ଟି ଟିଭିକୁ ଏତିକି ଟଙ୍କା ପଡ଼ିବ। ଦେଖିଦିଅନ୍ତୁ, ଏତିକି ଟଙ୍କା ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 7 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠାଇଲେ। ତେବେ ସେଇ ହାଟ ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ତ ଏଇଟା ଆମେ ଏବେ କରିବା। ଏବେ ଦେଖନ୍ତୁ, ତ ପ୍ରତି ରିକ୍ସାରେ ଲେଖିବା ଏଠି, ପ୍ରତି ରିକ୍ସାରେ କେତେଟା ବସ୍ତା ନା 3ଟା ବସ୍ତା, 3ଟା ବସ୍ତା ଚାଉଳ ଓ 8 ବସ୍ତା ଡାଲି ଯାଏ। ତ ଆଠଟି ରିକ୍ସା ଯିବ କେମିତି? ଆଠଟି ରିକ୍ସାରେ ଯିବ ସମାନେ 8 ଗୁଣନ ଏଇଟା 3 ପ୍ଲସ୍ 8, ମାନେ ଗୋଟେ ରିକ୍ସାରେ ଯାଉଛି କେତେ? 3ଟା ବସ୍ତା ଚାଉଳ ଆଉ 8ଟା ବସ୍ତା ଡାଲି। ସେମିତି 8ଟା ରିକ୍ସାରେ ଗୁଣିଦେବା, ଏଇ ଦୁଇଟାକୁ ଏମିତି ଲେଖିଦେବା। ତ କ'ଣ କରିବା? ଏଇଟା ବଣ୍ଟନ ନିୟମ ଅନୁସାରେ କରିବା। ତ 8କୁ 3ରେ ଗୁଣିବା, 8 ଗୁଣନ 3 ପ୍ଲସ୍ ଚିହ୍ନ ଦିଆଯାଇଛି, 8 ଗୁଣନ 8 କେତେ ହେବ? 8 ତିରିକି କେତେ ହେବ? ଏମିତି ଡାଇରେକ୍ଟ କରିବା, ନଚେତ୍ ପ୍ଲସ୍ କରି ବି କଲେ ହେବ। 8 ତିରିକି 24 ପ୍ଲସ୍ 8 ଅଷ୍ଟା 64। ଠିକ୍ ଅଛି। ତ ମିଶାଇ ଦେଲେ ହେବ 88, ମାନେ 88ଟି ବସ୍ତା ଯିବ 8ଟା ରିକ୍ସାରେ। ଅତଏବ ଲେଖିବା 8ଟି ରିକ୍ସାରେ 88ଟି ବସ୍ତା ଜିନିଷ ଯାଇପାରିବ। ଆପଣ ଲେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.